ପ୍ରସେନଜିତ, ଆଜି ଦିଲ୍ଲୀରେ ଆରପାର ଲଢ଼େଇ, ତିନି ଦଳଙ୍କ ଭିତରେ ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ଚାଲିଛି। ଆପଣଙ୍କ ଆକଳନ ପ୍ରସେନଜିତ କଣ କହୁଛି, ଏ ଲଢ଼େଇ କେମିତି ରହିବ ବୋଲି?
ଦେଖନ୍ତୁ, ତିନି ପଲିଟିକାଲ ପାର୍ଟି ଯେଉଁ ରାଜନୈତିକ ଦଳ ଅଛନ୍ତି, ବିଜେପି, ଆପ୍ ଏବଂ କଂଗ୍ରେସ, ଏ ତିନିଟି ଯାକ ପାଇଁ ସବୁଠୁ ବଡ଼ ଟଫ୍ ଜବ୍ ହେଉଛି ଦିଲ୍ଲୀ ନିର୍ବାଚନ। ବୋଧେ କହିବାକୁ ଅତ୍ୟୁକ୍ତି ଏହା ହେବନି ବା ଭୁଲ ହେବନି ଯେ ଆଗ ଯେଉଁ ସବୁ ନିର୍ବାଚନ ଦେଖିଛି ଦିଲ୍ଲୀ, ତାଠୁ ଇଏ ନିର୍ବାଚନ କିଛିଟା ଭିନ୍ନ ଅଛି ଏବଂ ବହୁତ ବଡ଼ ଚ୍ୟାଲେଞ୍ଜେସ୍ ଅଛି। ତେବେ କେଉଁ କେଉଁ ପ୍ରସଙ୍ଗକୁ ନେଇକି ଦିଲ୍ଲୀ ନିର୍ବାଚନ ଲଢ଼ାଯାଉଛି ଏବଂ ତିନି ରାଜନୈତିକ ଦଳ କଣ ପ୍ରସଙ୍ଗ ଲୋକଙ୍କ ପାଇଁ ରଖିଛନ୍ତି, ତାକୁ ଟିକେ ସରଳ ଭାଷାରେ ବୁଝେଇବା। ଏବଂ ଇଏ ନିର୍ବାଚନ ବୋଧେ ଇଏ ସବୁ ପ୍ରସଙ୍ଗ ହିଁ ବେଶ ଗୁରୁତ୍ୱ ବହନ କରେ ଏବଂ ୟାକୁ ଦେଖି ଲୋକେ ଭୋଟ୍_ଦେଉଛନ୍ତି। ଦେଖନ୍ତୁ, ପ୍ରଥମେ ଆମେ ଚର୍ଚ୍ଚାକୁ ଆସିବା ବିଜେପି ଉପରେ। ଯେହେତୁ କି 27 ବର୍ଷ ଧରି ଦିଲ୍ଲୀରେ କ୍ଷମତାରେ ନାହିଁ ବିଜେପି, ଏଥର ଦିଲ୍ଲୀ ବିଜେପି ବା ଦିଲ୍ଲୀକୁ କେମିତି ଅକ୍ତିଆର କରିବା ପାଇଁ ଯୋଜନା ରଖିଛି ବିଜେପି, ତାର ଏକ ସମ୍ୟକ ଚିତ୍ର ଦେଖନ୍ତୁ। ଯେଉଁ କଥା କୁହାଯାଉଛି, ଓଡ଼ିଶାରେ ଯେଉଁ ଢଙ୍ଗରେ ମନ୍ଦାକିନୀ ନିର୍ବାଚନ ହେଇଥିଲା, ବୋଧେ ସେମିତି ପାଖାପାଖି ନିର୍ବାଚନଟେ ଦିଲ୍ଲୀରେ ବି ହେଉଛି, ଯେଉଁଠିକି ଲଗାତାର ଭାବରେ ତିନିଥର ଶାସନରେ ରହିଛନ୍ତି ଅରବିନ୍ଦ କେଜରିୱାଲଙ୍କ ଆପ୍ ପାର୍ଟି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ତିନିଥର ଶପଥ ନେଇଛନ୍ତି। ଏବଂ ତାଙ୍କୁ ଟାର୍ଗେଟ କରିକି ଯେତେବେଳେ ବିଜେପି ନିର୍ବାଚନକୁ ଲଢୁଛି, ସବୁଠୁ ବଡ ଯାହାକୁ କୁହାଯାଇପାରେ ଭୋଟ ବ୍ୟାଙ୍କ ଯାହା ଥାଏ, ତାହା ହେଉଛନ୍ତି ମହିଳା। ସବୁ ରାଜ୍ୟରେ, ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ ମଧ୍ୟ ସଫଳତା ହାସଲ କରିଛି ବିଜେପି, ଏଠି ମଧ୍ୟ ସେ ଫର୍ମୁଲା ଆପଣେଇଛି। ଦେଖନ୍ତୁ, ବିଜେପିର ଯେଉଁ ସଂକଳ୍ପ ପତ୍ରରେ ପ୍ରଥମ ଥିଲା ଏଜେଣ୍ଡା, ଯେଉଁଠିକି ମହିଳା ସମୃଦ୍ଧି ଯୋଜନା ଦିଆଯିବ, ଯେଉଁଠିକି ମହିଳାମାନଙ୍କୁ 2500 ଟଙ୍କା ଦିଆଯିବ, ଓଡ଼ିଶାରେ ଯେମିତି ସୁଭଦ୍ରା ଯୋଜନା ଭାବରେ ଦିଆଯାଉଛି, ବିଜେପି ତାହା ସଂକଳ୍ପ ପତ୍ରରେ ଦର୍ଶାଇଥିଲା। ଦ୍ୱିତୀୟ ହେଉଛି ଯେଉଁ ଗରିବ ମହିଳାମାନେ ରହୁଛନ୍ତି, ଦେଖନ୍ତୁ, ଘର ଚଳାଇବା ପାଇଁ ଆପଣଙ୍କୁ ସବୁଠୁ ବିଶେଷ ଭାବରେ ସବୁଠୁ ବଡ ଆବଶ୍ୟକତା ହେଉଛି ଗ୍ୟାସ ସିଲିଣ୍ଡର। ତାକୁ ରିହାତି ଭାବରେ ଦେବା, ସବସିଡି ଭାବରେ ଦେବା, 500 ଟଙ୍କାରେ ପାଇବା, ଇଏ ଦିଲ୍ଲୀବାସୀଙ୍କୁ ଏକ ସଂକଳ୍ପ ଦେଇଛି। ଦେଖନ୍ତୁ, ବିଜେପିର ସଂକଳ୍ପ ପତ୍ର ପ୍ରତିଶ୍ରୁତି ପତ୍ର ନୁହଁ, ଯାହାକି ଅନ୍ୟ ନିର୍ବାଚନ ଗୁଡ଼ିକରେ ଅନ୍ୟ ରାଜନୈତିକ ଦଳରେ ଦେଖିବାକୁ ମିଳେ। ଏମାନେ ଟିକେ ଅଲଗା ଭିନ୍ନ କରିବାକୁ ଚେଷ୍ଟା କରନ୍ତି ଆଉ ଅନେକ ଜାଗାରେ ସଫଳ ବି ହେଇଛନ୍ତି। ଏଠି ମଧ୍ୟ ଦିଲ୍ଲୀରେ କୁହାଯାଇଛି 500 ଟଙ୍କାରେ ସିଲିଣ୍ଡର ଦିଆଯିବ। ତୃତୀୟ ହେଉଛି ହୋଲି ଆଉ ଦୀପାବଳିରେ ଯେଉଁ ସବୁ ମହିଳାଙ୍କୁ ମାଗଣାରେ ସିଲିଣ୍ଡର ବ୍ୟବସ୍ଥା କରାଯିବ। ଚତୁର୍ଥ ପଏଣ୍ଟ ଯେତେବେଳେ ଆସିଲା, ଯେଉଁ ଦେଖନ୍ତୁ, ଆସ୍ପିରେଣ୍ଟ ମାନଙ୍କ ସଂଖ୍ୟା ଦିଲ୍ଲୀରେ ସବୁବେଳେ ଅଧିକା ଥାଏ, ଯେଉଁ ବ୍ୟାଙ୍କ ପରୀକ୍ଷାଠୁ ଆରମ୍ଭ କରି ୟୁପିଏସସି ଯାଏଁ। ତ ସେଭଳି ଯେଉଁ ଆସ୍ପିରେଣ୍ଟ ମାନେ ରହିଛନ୍ତି, ତାଙ୍କୁ ପରୀକ୍ଷା ପ୍ରିପାରେସନ କରିବା ପାଇଁ 15,000 ଟଙ୍କା ମାସିକ ଦିଆଯିବ। ୟାକୁ ନେଇକି ଦିଲ୍ଲୀରେ ବିଜେପି ନିଜର ପ୍ରତିଶ୍ରୁତି ପତ୍ରରେ ବା ସଂକଳ୍ପ ପତ୍ର ରଖିଛି। ଯେଉଁ ଅଭାବୀ ଛାତ୍ରଛାତ୍ରୀ ଅଛନ୍ତି, ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାଟା ବେଶ ଗୁରୁତ୍ୱ ବହନ କରେ ଦିଲ୍ଲୀରେ। ପିଲାମାନେ କେମିତି ପାଠ ପଢିବେ, କଣ ପଢିବେ, କେତେ ଟଙ୍କା ଖର୍ଚ୍ଚ କରିବେ, ତାକୁ ନେଇ ଯେଉଁ ଚିନ୍ତା ଥାଏ ଅଭିଭାବକଙ୍କର, ତାକୁ ଦୂର କରିବା ପାଇଁ କେଜିରୁ ପିଜି ଯାଏଁ ପାଠ ପଢାକୁ ମାଗଣା ଭାବରେ କରାଯିବ ବୋଲି କୁହାଯାଇଛି। ଯୁବକଙ୍କୁ 15,000 ଟଙ୍କା ଦିଆଯିବ, 50,000 ଚାକିରି ଦିଆଯିବ, ଯାହାକି ବିଜେପି ନିଜ ସଂକଳ୍ପ ପତ୍ରରେ ଦର୍ଶାଇଛି। ଯେତେବେଳେ ଆଗକୁ ବଢିବା, ଦିଲ୍ଲୀରେ ସବୁବେଳେ ବସ୍ ବ୍ୟବସ୍ଥା ବା କୁହାଯାଏ ଯେତେବେଳେ ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥାରେ ଭାରି ଝଞ୍ଝଟ ଥାଏ, ଭାରି ସମସ୍ୟା ଥାଏ, ତାକୁ ଦୂର କରିବା ପାଇଁ ମନ୍ଦାକିନୀ 100% ଇ ବସ୍ ଦିଆଯିବ, 100%। ଏବଂ ଏଇ ଇ ବସ୍ ଗୁଡ଼ିକୁ 24 ଘଣ୍ଟିଆ ବ୍ୟବସ୍ଥାରେ ଦିଆଯିବ, ଅର୍ଥାତ୍ ପ୍ରତି ସମୟରେ ଆପଣ ଯେତେବେଳେ ଯିବେ ସେତେବେଳେ ଆପଣଙ୍କୁ ବସ୍ ମିଳିବ। ଆଉ ଗୋଟେ ଚର୍ଚ୍ଚା ହୁଏ, ଆପ୍ ଯାହାକୁ ନେଇକି ଚର୍ଚ୍ଚା କରେ, କଂଗ୍ରେସ ଯାହାକୁ ନେଇକି ଏଜେଣ୍ଡା ଭାବରେ କରିଛି, ଯେଉଁ ଜନକଲ୍ୟାଣକାରୀ ଯୋଜନା ଥିଲା, ଯଦି ବିଜେପି ଆସିଯାଏ ବା କେଉଁ ରାଜନୈତିକ ଦଳ ଆସିଲେ ତା ବନ୍ଦ ହେଇଯିବ କି, ଯାହା ଲୋକମାନଙ୍କ ମନରେ ଅନେକ ସମୟରେ ଶଙ୍କା ଥାଏ, ପ୍ରସଙ୍ଗ ଥାଏ। ତାହା ବିଜେପି ଏଠି ସ୍ପଷ୍ଟ କରିଛି ଯେ ଯେକୌଣସି ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଚାଲୁଛି ଆପ୍ ପକ୍ଷରୁ କିମ୍ବା ଅନ୍ୟ ସରକାରଙ୍କ ପକ୍ଷରୁ ଯାହା ଯାହା ଚାଲୁଥିଲା, ସେଗୁଡ଼ିକ ବନ୍ଦ ହେବନି। ଇଏ ହେଉଛି ବିଜେପିର ମ୍ୟାନିଫେଷ୍ଟୋ। ଟିକେ ଆପ୍ ପାଖକୁ ପଳେଇବା, ଯେହେତୁ କି 15, ଯେହେତୁ କି ତିନିଥର ସରକାରରେ ରହିଛନ୍ତି ଏବଂ ତାଙ୍କର କଣ କଣ ଯୋଜନା ରହିଛି ଏବଂ ସିଏ କିପରି ଭାବରେ ଦିଲ୍ଲୀବାସୀକୁ ସ୍ୱପ୍ନ ଦେଖେଇଛନ୍ତି। ସବୁଠୁ ବଡ ହେଲା ଯେ ବହୁ ପ୍ରଚଳିତ ଯୋଜନା ଗୁଡ଼ିକ ଦିଲ୍ଲୀରେ ଆପ୍ ଚଲାଉଛି, ଯାହାକି ଆପ୍ର ସବୁଠୁ ବଡ ଶକ୍ତି କୁହାଯାଉଛି। ଯେଉଁ ମହଲ୍ଲା କ୍ଲିନିକ, ଗାଁ ସହରରେ ଥିବା ଅର୍ବାନ ହେଲ୍ଥ ସେଣ୍ଟର ଗୁଡ଼ିକ, ତାହା ବିଜେପି, ତାହା ଆପ୍ର ଏକ ବଡ ଅସ୍ତ୍ର ଭାବରେ ଏ ନିର୍ବାଚନ ମଧ୍ୟ କାମ କରିପାରେ। ତୃତୀୟରେ ଯେତେବେଳେ ଆମେ ଆଗକୁ ଟିକେ ବଢିବା, ସେତେବେଳେ ଦେଖିବା ସ୍କୁଲ ଗୁଡ଼ିକରେ ପୁନଃ ନିର୍ମାଣ କରାଯାଇଛି। ସ୍କୁଲ ଗୁଡ଼ିକ ଏକ ମଡେଲ ସ୍କୁଲ ଭାବରେ ଆପ୍ ସବୁବେଳେ ନିଜକୁ ପ୍ରଚାରିତ କରିଛି। ମାଗଣା ବିଜୁଳି ଦଉଛି, ତା ବି ଏଥର ନିର୍ବାଚନରେ କିଛିଟା ରିଫ୍ଲେକ୍ସନ ଆସିପାରେ। ମହିଳାଙ୍କୁ ମାଗଣା ବସ୍ ସେବା ଦେଉଛି, ଯୋଉ ମହିଳାମାନଙ୍କୁ ମାଗଣା ବସ୍ ସେବା ଭାବରେ କରାଯାଉଛି। ଏବଂ ଏଭଳି ଭାବରେ ଅନେକ ଗୁଡ଼ିଏ ଯୋଜନା ଆପ୍ ରଖିଛି, ଯେଉଁଗୁଡ଼ିକୁ କି ବିଶେଷ ଭାବରେ ଏଥର ନିର୍ବାଚନରେ ଆପ୍ ନିଜର ଅସ୍ତ୍ର କରିଛି। କିନ୍ତୁ ସବୁଠୁ ବଡ କଥା ଦେଖନ୍ତୁ, ଯେତେବେଳେ ଆପ୍ର ଏତେ ଗୁଡାକ ଭଲ ଯେତେବେଳେ ଅଛି, ତ ଆପ୍ ଅନେକ ଗୁଡ଼ିଏ ସେଟବ୍ୟାକ୍ ବି ମିଳିପାରେ। ଟିକେ ଆଗକୁ ଆସିଲେ ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଆଣ୍ଟି ଇନକମ୍ବେନ୍ସି ରହିଛି ଆପ୍ ପାଖରେ। ଯେହେତୁ କି ତିନିଥରର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଦୁର୍ନୀତିରେ ପଶିକି ରହିଛନ୍ତି କେଜରିୱାଲ, ଏସବୁ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ କରିପାରେ ଆପକୁ। ଏଥର ନିର୍ବାଚନରେ ଲୋକେ ପରିବର୍ତ୍ତନକୁ ଟିକେ ନେଇପାରନ୍ତି, ଆଉ ପରିବର୍ତ୍ତନ ସ୍ୱର କୋଉଠି ନା କୋଉଠି ନିର୍ବାଚନ ପ୍ରଚାର ବେଳେ ଦେଖାଯାଇଥିଲା। ସବୁ ଆଉ ଗୋଟେ ବଡ କଥା ହଉଛି ମଦ ଦୁର୍ନୀତି, ହାଉସିଂ କର୍ପୋରେସନ ଦୁର୍ନୀତି, ଜଳ ବୋର୍ଡରେ ଦୁର୍ନୀତି, ତା ସହିତ ସ୍ମେଲ, ଯାହାକୁ କି କେଜରିୱାଲଙ୍କ କ୍ୱାର୍ଟର କୁହାଯାଏ। ଏସବୁ ଘଟଣାକୁ ନେଇକି ଆପ୍ ଛନ୍ଦିଛି ଏବଂ ବିଜେପି କେଉଁଠି ନା କେଉଁଠି ଏଠି ଟିକେ ପ୍ଲସ୍ ପଏଣ୍ଟ ରହିବ ଆପ୍ର ଦୁର୍ନୀତି ଗୁଡ଼ିକ ସାମ୍ନାକୁ ଆଣିକି। ଏ ଭିତରେ ଅଣ୍ଡରଡଗ୍ ପ୍ଲେ କରୁଥିବା କଂଗ୍ରେସ ବି ଏତେ ସହଜ ବା କଂଗ୍ରେସକୁ ଏତେ ହାଲକା ଭାବରେ ମନ୍ଦାକିନୀ ନ ନିଆଯାଇପାରେ। କଂଗ୍ରେସ ଏକ ମେଜର ଫ୍ୟାକ୍ଟର ଦିଲ୍ଲୀ ନିର୍ବାଚନରେ ପଡ଼ିବ, ଏଥିପାଇଁ ଯେ କଂଗ୍ରେସର ଭୋଟ କାହା ପାଖକୁ ଯାଉଛି ଏବଂ ଯାହା ପାଖକୁ ଯିବ, କୁହାଯାଉଛି ଯେ ତା ପଲ୍ଲା ଭାରି ରହିବ। ଯଦି ବିଜେପି ପାଖକୁ ଯାଉଛି, ବିଜେପି ପଲ୍ଲା ଭାରି ରହିବ ଏବଂ ଯଦି ଆପ୍ ପାଖକୁ ଯାଉଛି, ଆପ୍ ପଲ୍ଲା ଭାରି ରହିବ। ଦେଖନ୍ତୁ, କଂଗ୍ରେସର ଟିକେ ଦେଖିଦେବା କଣ କହୁଛି କଂଗ୍ରେସ। 300 ୟୁନିଟ୍ ବିଜୁଳି ମାଗଣା ଦବ କଂଗ୍ରେସ ଯଦି ଶାସନକୁ ଆସେ। ତାପରେ ଆଗକୁ ଟିକେ ଆଉ ଟିକେ ଯିବା ଯେତେବେଳେ ଦେଖିବା ଯେ କଂଗ୍ରେସ ଆଉ କଣ କହୁଛି। 500 ଟଙ୍କାର ସିଲିଣ୍ଡର ବିଜେପି ମଧ୍ୟ ଦେଇଛି, କଂଗ୍ରେସ ବି ଏଠି ମଧ୍ୟପ୍ରଦେଶ ଭଳିଆ ସିନ୍ ଏଠି ସୃଷ୍ଟି ହେଇଛି। ପ୍ୟାରୀ ଦିଦି ଯୋଜନାରେ ମହିଳାଙ୍କୁ 2500 ଟଙ୍କା ଦିଆଯିବ, ଯାହାକି ମହାରାଷ୍ଟ୍ରରେ ମଧ୍ୟ ବିଜେପି କଂଗ୍ରେସ ଘୋଷଣା କରିଥିଲା। ବେକାରୀଙ୍କୁ 8500 ଟଙ୍କା ମାସିକ ଭତ୍ତା ଦିଆଯିବ। ତା ସହିତ କଂଗ୍ରେସ ଯଦି ସରକାରକୁ ଆସେ, ଦିଲ୍ଲୀ ବାସିନ୍ଦାଙ୍କୁ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା। ଦେଖନ୍ତୁ, ତିନି ରାଜନୈତିକ ଦଳ ଲୋଭନୀୟ ଯୋଜନା ଦେଇଛନ୍ତି, ଯାହା କୁହାଯାଏ ରେଭିଡି ପଲିଟିକ୍ସ। କିନ୍ତୁ ଲୋକେ କାହାକୁ ଭରସା କରୁଛନ୍ତି, କେଉଁ ଦଳକୁ ଆପଣାଉଛନ୍ତି, ତାହା 8 ତାରିଖର ଭୋଟ କାଉଣ୍ଟିଂ ବେଳେ ମନ୍ଦାକିନୀ ଜଣାପଡ଼ିବ।
ନିହାତି ଭାବରେ ପ୍ରସେନଜିତ, ଆପଣ ଯେମିତି ସରଳ ଭାଷାରେ ବୁଝାଇଦେଲେ, ଇଏ ତିନି ଦଳ ପକ୍ଷରୁ ସଂକଳ୍ପ ପତ୍ରରେ କାହାକୁ କାହାକୁ ଫୋକସରେ ରଖାଯାଇଛି, ଯେମିତି ଆପଣ କହିଲେ ଯେ ମହିଳା, ମୁସଲିମ ଏବଂ ମଧ୍ୟମ ବର୍ଗର, ଖାସ କରି ଏଇ 3M ଉପରେ ତିନି ଦଳର ଫୋକସ ରହିଛି ଏବଂ ଏହାରି ଭିତରେ ଦିଲ୍ଲୀବାସୀ କାହାକୁ ମୁକୁଟ ପିନ୍ଧାଉଛନ୍ତି ତାହାରି ଉପରେ ମଧ୍ୟ ନିହାତି ଭାବରେ ନଜର ରହିବ ଏବଂ 8ରେ ରେଜଲ୍ଟ ଜଣାପଡ଼ିଯିବ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ତମାମ ସୂଚନା ପାଇଁ।